ଆପଣମାନଙ୍କର ସମୟ ଆସିଛି। ଏ ଧର୍ମଯୁଦ୍ଧରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହେବେ।
ଧର୍ମଯୁଦ୍ଧରେ ନବୀନଙ୍କ ସାଥ ଦିଅନ୍ତୁ। ସମ୍ବଲପୁର ସଂସଦୀୟ କ୍ଷେତ୍ରର ଦେବଗଡ଼ରେ ପ୍ରଥମ ଭାଷଣରେ ଏହି ଆହ୍ୱାନ ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନ ପଟ୍ଟନାୟକଙ୍କ ସରକାର ଲୋକଙ୍କ ସହିତ ସବୁ ସମୟରେ ଠିଆ ହୋଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ସହିତ ନବୀନଙ୍କୁ ସମର୍ଥନ ଦେବା ପାଇଁ ଅପିଲ କରିଛନ୍ତି। ଜାତୀୟ ଦଳ ପାଇଁ ଓଡ଼ିଶା ଗୋଟିଏ ବିନ୍ଦୁ, କିନ୍ତୁ ବିଜୁ ଜନତା ଦଳ ପାଇଁ ଓଡ଼ିଶା ଏକ ସିନ୍ଧୁ। ଗତ ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5 ଜଣ ବିଜେପି ସାଂସଦ ନିର୍ବାଚିତ ହୋଇଥିଲେ, କିନ୍ତୁ ଲୋକଙ୍କ କଥା ଭୁଲିଗଲେ ବିଜେପିର ସାଂସଦ। କେନ୍ଦ୍ରର ଆବାସ ଅବହେଳା, ଚାଷୀ ମାରଣ ନୀତି ସମ୍ପର୍କରେ ସ୍ୱର ଉଠାଇଲେ ନାହିଁ। ଏବେ ସମୟ ଆସିଛି ସେମାନଙ୍କୁ ଜବାବ ଦେବା ପାଇଁ। ଦେବଗଡ଼ରେ ବିଜେଡିର ବିରାଟ କର୍ମୀ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ଆପଣମାନେ ପାଞ୍ଚ ପାଞ୍ଚ ଜଣଙ୍କୁ ନିର୍ବାଚିତ କରିଥିଲେ, ଜଣେ ବି କେହି ସ୍ୱର ଉତ୍ତୋଳନ କଲେ ନାହିଁ ଚାଷୀର, ଜଣେ ବି କେହି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାକୁ ସ୍ୱର ଉତ୍ତୋଳନ କଲେ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ଆପଣ କାମ କରିଚାଲିଛନ୍ତି। That is ଆପଣମାନଙ୍କ ପାଖରେ ତାଙ୍କର ସେତିକି ସମର୍ପଣ ଭାବ। ନ୍ୟାସନାଲ ପାର୍ଟି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, କିନ୍ତୁ ବିଜୁ ଜନତା ଦଳ ପାଇଁ ଓଡ଼ିଶା ହେଉଛି ସିନ୍ଧୁ। ଆମର ସବୁକିଛି ଓଡ଼ିଶା। ଆମେ ହିଁ କେବଳ ଆମ ସର୍ତ୍ତ ରଖିପାରିବା, ଆମକୁ କେହି ଆମର ସର୍ତ୍ତ ରଖିପାରିବେ ନାହିଁ। ତେଣୁ ଆପଣମାନଙ୍କର ସମୟ ଆସିଛି। ଏ ଧର୍ମଯୁଦ୍ଧରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହେବେ ଏବଂ ବିଜୁ ଜନତା ଦଳ ଯେ ପର୍ଯ୍ୟନ୍ତ ଅଛି ଏ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଏଇଭଳିଆ ଚାଲିଥିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇ ଚାଲିଥିବେ।
ଏପଟେ ସମ୍ବଲପୁରର ଲୋକସଭା କ୍ଷେତ୍ରର ଆଠମଲ୍ଲିକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଆରମ୍ଭ। ପୁରୁଣାଗଡ଼ରେ ପ୍ରଭୁ ମଦନମୋହନଜୀଙ୍କ ଆଶୀର୍ବାଦ ନେଇ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ସେ ମୋଦି ବିଜୟ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ପୁରୁଣାଗଡ଼ ସ୍ୱାଭିମାନ, ବଳିଦାନ, ସମର୍ପଣ ଏବଂ ଆଧ୍ୟାତ୍ମିକତାର ପବିତ୍ର ଭୂମି। ଅନୁଗୁଳ ରାଜା ସୋମନାଥ ସିଂହ ଜଗଦେବଙ୍କ ତ୍ୟାଗ ଓ ବଳିଦାନର ଭୂମି। ତାଙ୍କର ବଳିଦାନ ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରି ସ୍ମରଣୀୟ ହୋଇ ରହିବ। ଏହି ସଂଗ୍ରାମୀ ଭୂମିର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମୋଦି ବିଜୟ ପ୍ରଚାର ଅଭିଯାନ ଆରମ୍ଭ କରିବା ଗୌରବର ବିଷୟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
महाप्रभु मदन मोहन जी यहाँ सदियों से विराजमान है। इस इलाके को सभी दृष्टि से मार्गदर्शन करने वाला, नेतृत्व करने वाला ये भूमि है। मैं आज आठमल्लिक विधानसभा में मोदी विजय अभियान का शुरू करने के लिए मेरे मित्रों के साथ यहाँ आया हूँ। ये पवित्र भूमि से मोदी जी की अश्वमेध यज्ञ की इस इलाके की यात्रा शुरू हो गई है। विजय सुनिश्चित है।
ସମ୍ବଲପୁର ଲୋକସଭା ଆସନର ଗତ ତିନୋଟି ନିର୍ବାଚନ ଫଳାଫଳ ଦେଖିଲେ ଦୁଇଟି ସ୍ପଷ୍ଟ ରାଜନୈତିକ ବାର୍ତ୍ତା ଆସୁଛି। 15 ବର୍ଷ ଭିତରେ ସମ୍ବଲପୁରବାସୀ ସବୁଥର ଜଣେ ନୂଆ ସାଂସଦ ପ୍ରାର୍ଥୀଙ୍କୁ ନିର୍ବାଚିତ କରିଛନ୍ତି। 2009 ମସିହାରେ କଂଗ୍ରେସ ଟିକେଟରେ ସାଂସଦ ହୋଇଥିଲେ ଅମର ପ୍ରଧାନ। ତାଙ୍କର ବିଜୟ ବ୍ୟବଧାନ ଥିଲା 14,874। 2014 ମସିହାରେ ଓଲଟିଲା ସମ୍ବଲପୁର ବାଜି। ବିଜୟୀ ହୋଇଥିଲେ ବିଜେଡ଼ିର ନଗେନ୍ଦ୍ର ପ୍ରଧାନ। 30,576 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଥିଲେ। 2019 ମସିହାରେ ସମ୍ବଲପୁର ସିଟ୍ କବ୍ଜା କରିଥିଲା ବିଜେପି। ନୀତିଶ ଗଙ୍ଗଦେବ 9162 ଖଣ୍ଡ ଭୋଟ ମାର୍ଜିନରେ ଜିତି ସାଂସଦ ହୋଇଥିଲେ। ପୂର୍ବ ତିନୋଟି ନିର୍ବାଚନ ଫଳାଫଳରୁ ଗୋଟିଏ କଥା ସ୍ପଷ୍ଟ, ସମ୍ବଲପୁର ଲୋକସଭା ଆସନ କୌଣସି ପାର୍ଟିର ସମ୍ପୂର୍ଣ୍ଣ ଦଖଲରେ ନାହିଁ। ଦ୍ୱିତୀୟରେ, କୌଣସି ଦଳ ମଧ୍ୟ ବଡ଼ ମାର୍ଜିନରେ ଜିତି ନାହାନ୍ତି। ଗତ ତିନୋଟି ନିର୍ବାଚନରେ ବିଜୟୀ ମାର୍ଜିନ 9000ରୁ 30,000 ଭିତରେ ରହିଛି। ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ମୁଡ୍ କ'ଣ ରହିବ, ତାରି ଉପରେ ସମସ୍ତଙ୍କ ନଜର। Bureau report, Kalinga TV.